ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ creamy creamy super tasty mango ice cream, ଯାହା କେବଳ ମାତ୍ର ଗୋଟିଏ ଆମ୍ବରୁ ମୁଁ ପ୍ରସ୍ତୁତ କରିବି। ଗୋଟିଏ ଆମ୍ବରୁ ଦେଖନ୍ତୁ, 6ଟା ଆଇସ୍କ୍ରିମ୍ ମୋର ପ୍ରସ୍ତୁତ ହୋଇପାରୁଛି, ପୁଣି ଅତି ସହଜରେ, ଅତି କମ୍ ସମୟ ମଧ୍ୟରେ। କେବଳ ଘରେ ଥିବା ଉପକରଣକୁ ନେଇ ମୁଁ ୟାକୁ ପ୍ରସ୍ତୁତ କରିଛି। ଏଥିପାଇଁ ମାର୍କେଟ ଯିବା ଆବଶ୍ୟକ ନାହିଁ କିମ୍ବା ଗ୍ୟାସ୍ ଲଗାଇବାର ଆବଶ୍ୟକ ନାହିଁ। ଗୋଟିଏ ଝଟପଟ ପ୍ରସ୍ତୁତ ହୋଇପାରୁଥିବା ସ୍ୱାଦିଷ୍ଟ କ୍ରିମି କ୍ରିମି ସଫ୍ଟ ଆଇସ୍କ୍ରିମ୍। ପିଲାମାନେ ଦେଖିଲେ କହିବେ, ଆମେ ନିଜେ ନିଜେ କରି ଖାଇନେବୁ। ମୁଁ ବର୍ତ୍ତମାନ କଭରରୁ କାଢ଼ୁଛି ଆଇସ୍କ୍ରିମ୍। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହେଇଛି। ହେଇଛି ନା ସୁନ୍ଦର ସେପ୍? ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଦେଖୁଛି, ଦେଖେଇ ଦେଉଛି ଯେ କେତେ ସଫ୍ଟ ହେଇଛି। ଆପଣ ନିଜେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ କେତେ ସ୍ମୁଥଲି କଟିଯାଉଛି। ଆକୁ ଆପଣ ବଡ଼ ଟ୍ରେରେ କରିକିରି ସ୍କୁପ୍ ସାହାଯ୍ୟରେ ମଧ୍ୟ ବଡ଼ ବଡ଼ କପ୍ରେ କାଢ଼ିକିରି ଦେଇପାରିବେ। ଏପରି ଛୋଟ ଛୋଟ ସିଙ୍ଗିଲ୍ ସିଙ୍ଗିଲ୍ ଆଇସ୍କ୍ରିମ୍ ମଧ୍ୟ କରିପାରିବେ। ଏହିପରି ଭାବରେ କରନ୍ତୁ। କେତେ ସ୍ମୁଥ୍ ସ୍ମୁଥ୍ ହେଇଛି, ଯିଏ କେହି ଖାଇବାକୁ ପସନ୍ଦ କରିବେ। କୌଣସି ଫୁଡ଼୍ କଲର୍ ନାହିଁ, କୌଣସି ମାର୍କେଟରୁ ଜିନିଷ କିଣିବାର ଆବଶ୍ୟକ ନାହିଁ। କେବଳ ଘରେ ଥିବା ଆମ୍ବ, ଚିନି ଏବଂ କ୍ଷୀରର ସର। ଯାହା ପାଖରେ କ୍ଷୀରର ସର ନଥିବ, ସିଏ କ'ଣ କିପରି କରିବ, ସେ ବିଷୟ ମଧ୍ୟ ମୁଁ କହିବି। ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରିକି ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଘରେ ଥିବା ଉପକରଣରୁ ସୁନ୍ଦର ସୁନ୍ଦର, ଟେଷ୍ଟି ଟେଷ୍ଟି, ଅତି ସହଜ ଉପାୟରେ ଏବଂ ଅତି କମ୍ ସମୟ ଭିତରେ କରନ୍ତୁ ଏବଂ ଖାଇକରି ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଞ୍ଚା ମ୍ୟାଙ୍ଗୋ ଏବଂ ପାଚିଲା ମ୍ୟାଙ୍ଗୋର ଆଇସ୍କ୍ରିମ୍। କଞ୍ଚା ମ୍ୟାଙ୍ଗୋରୁ ଆଇସ୍କ୍ରିମ୍ ପ୍ରସ୍ତୁତି ପ୍ରଣାଳୀ ମୋ ପୂର୍ବ ଭିଡ଼ିଓରେ ଅଛି, ଆପଣ ନିଶ୍ଚୟ ସର୍ଚ୍ଚ କରିକି ଦେଖିପାରିବେ। ବର୍ତ୍ତମାନ ପାଚିଲା ମ୍ୟାଙ୍ଗୋର ଆଇସ୍କ୍ରିମ୍ ଦେଖନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ଏଥିପାଇଁ ମାର୍କେଟ ଯିବାର ଆବଶ୍ୟକ ନାହିଁ, ଘରେ ଥିବା ଉପକରଣରୁ ମୁଁ ପ୍ରସ୍ତୁତ କରୁଛି। ମୁଁ ଏଠାରେ ଗୋଟିଏ ଆମ୍ବ ନେଇ ପ୍ରସ୍ତୁତ କରୁଛି ଆଇସ୍କ୍ରିମ୍। ଆପଣଙ୍କର ଯେତେ ବଡ଼ ଫ୍ୟାମିଲି, ଯେତିକି ଦରକାର, ସେଇ ଅନୁସାରେ ଆମ୍ବ ନେବେ ଏବଂ ସେଇ ଅନୁସାରେ ଅନ୍ୟାନ୍ୟ ସାମଗ୍ରୀ ସବୁ ନେଇଯିବେ। ଏଥିପାଇଁ ଯେକୌଣସି ଆମ୍ବ ନେଲେ ଚଳିବ କୌଣସି, କିନ୍ତୁ ଆମ୍ବଟା ଭଲ ଭାବରେ ପାଚିଥିବା ଦରକାର ଏବଂ କଲର୍ ମଧ୍ୟ ସୁନ୍ଦର ଥିବା ଆବଶ୍ୟକ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଆମ୍ବ ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି ଆମ୍ବଟା, ପୁରା ଲାଲ ଲାଲ ହେଇଛି। ଏଇଟା ଦେଶୀ ଆମ୍ବଟା, କିନ୍ତୁ ମୁଁ ବି ଟେଷ୍ଟ କରିଛି, ଭଲ ମିଠା ଅଛି, ଖଟା ଜମା ନାହିଁ। ଏହାର ଚୋପା ମଧ୍ୟ ବହୁତ ପତଳା। ମୁଁ ବର୍ତ୍ତମାନ ଆମ୍ବର ପଲ୍ପ ଗୁଡ଼ାକ କାଢ଼ି ନେଇଯିବି। ତାକୁ ଫାଳ କରିଦେଲି, ତା'ର ପଲ୍ପ ଗୁଡ଼ାକ କାଢ଼ି ନେଇଯିବି। ଏଇଟା ଚେରୁଆ ଆମ୍ବ ବି ନୁହଁ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆମ୍ବଟି ଯଦି ଚେରୁଆ ହେଇଥିବ, ତାହେଲେ ଆଇସ୍କ୍ରିମ୍ ଗୁଡ଼ିକ ଜମା ଭଲ ଲାଗିବନି। ତେଣୁ ବାଛି ବାଛି ରସୁଆଳିଆ ଆମ୍ବ ନେବାକୁ ପଡ଼ିବ, ଯାହା ମଝିରେ ଚେର ନଥିବ। ମୁଁ ବର୍ତ୍ତମାନ ଆମ୍ବର ପଲ୍ପ ଗୁଡ଼ାକ ଚାମଚ ସାହାଯ୍ୟରେ ସବୁ କାଢ଼ି ନେଇଯିବି। ତା'ର ଟାକୁଆରୁ ମଧ୍ୟ କାଢ଼ି ନେଇଯିବି। ଦେଖନ୍ତୁ, ଚାମଚ ସାହାଯ୍ୟରେ କିପରି ଭାବରେ କାଢ଼ି ନେଇଯାଉଛି, ଅତି ସହଜରେ ବାହାରିଯିବ। ଆମ୍ବଟା ବହୁତ ରସୁଆଳିଆ ଆମ୍ବ, ଆର ଜମା ତା ଭିତରେ ଚେର ନାହିଁ। ଏହିପରି ଭାବରେ କାଢ଼ି ନେଇଗଲି, ତା'ର ଚୋପାକୁ ବାଦ କରିଦେଲି। ଆମ୍ବଟା ମୋର ବହୁତ ପାଚି ଯାଇଥିଲା, ସେଥିପାଇଁ ପ୍ରଥମେ ତା'ର ଚୋପା ଛଡ଼େଇ ହେଲାନି। ମୁଁ ଫାଳ କରିକିରି ତା ରସ କାଢ଼ି ନେଲି। ଯଦି ଆପଣଙ୍କ ଆମ୍ବଟି ଟିକେ ଟାଣ ଥିବ, ତାହେଲେ ପ୍ରଥମେ ଚୋପା ଛଡ଼େଇ ନେଇ ତାକୁ ମଧ୍ୟ କାଟି ନେଇପାରିବେ। ଦେଖନ୍ତୁ, ଟାକୁଆରୁ ମଧ୍ୟ ଛୁରୀ ସାହାଯ୍ୟରେ କାଢ଼ିକିରି ତା'ର ରସ ଗୁଡ଼ିକ କାଢ଼ି ନେଇଯିବି। ଏତିକି ହେଇଗଲା ମୋର ଆମ୍ବ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର, ବଡ଼ ଗ୍ରାଇଣ୍ଡର ଜାର୍ ନେଇ ଆମ୍ବ ରସ ଗୁଡ଼ିକ ନେଇଯିବି ତା ଦେହରେ। ଆମ୍ବଟି ମୋର ଭଲ ମିଠା ଅଛି, ସେଥିପାଇଁ ମୁଁ ଏଠାରେ ନେଇଯିବି 6 ଚାମଚ ଚିନି। ଦେଖନ୍ତୁ, ଆଇସ୍କ୍ରିମ୍ଟା ଯେତେବେଳେ ଆଇସ୍ ହେଇଯିବ, ସେତେବେଳେ ତାର ଟିକେ ମିଠା ଅଧିକ ଆବଶ୍ୟକ ପଡ଼ିବ। ଅଧିକ ମିଠା ନଦେଲେ ଏଇଟା ଫିକା ଲାଗିବ। ବର୍ତ୍ତମାନ ମୁଁ ନେଇଛି କ୍ଷୀର ସର, ଯେଉଁଟାକି 3 ଦିନର କ୍ଷୀର ସର ମୁଁ ରଖି ରଖି ଏତିକି କରିଛି, ଯେଉଁଟାକି କପ୍ରେ ମାପିଲେ ଗୋଟିଏ କପ୍। ଆପଣଙ୍କ ପାଖରେ ଯଦି କ୍ଷୀର ସର ନଥିବ, ତାହେଲେ ଯେତିକି ଚିନି ନେଇଛନ୍ତି 6 ଚାମଚ, 6 ଚାମଚ ଅମୁଲ ନେଇଯିବେ ଏବଂ 1 କପ୍ କ୍ଷୀର ତା ଦେହରେ ଦେଇଦେବେ। ନାଇଁ ତ ଯଦି ଆପଣଙ୍କ ପାଖରେ କ୍ରିମ୍ ଥିବ, ମାର୍କେଟରୁ ମିଳୁଥିବା କ୍ରିମ୍, ତାହେଲେ ତାକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆକୁ ନେଇ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ବାସ୍, ମୋର ଫାଇନ୍ ପେଷ୍ଟ କରି ଆଣିଲି। ଦେଖନ୍ତୁ, ଖୋଲିକି ଦେଖାଉଛି, କେତେ ସୁନ୍ଦର କ୍ରିମି କ୍ରିମି ହେଇଛି। ଆପଣ ଏହି ସମୟରେ ବର୍ତ୍ତମାନ ଆକୁ ଟେଷ୍ଟ କରିକି ଦେଖିପାରିବେ ଯେ ମିଠା ଟିକେ ଅଧିକ ହେବା ଦରକାର। ଯଦି ଆପଣଙ୍କ ଆମ୍ବଟି ଖଟା ଥିବ କିମ୍ବା ଭଲ କି ପାଚି ନଥିବ, ତାହେଲେ ଏଠାରେ ଆଉ ଟିକେ ଚିନି ଆଡ଼୍ କରିଦେବେ। ଦେଖନ୍ତୁ, ମୋର ମିଠା ଠିକ୍ଠାକ୍ ଅଛି। ବାସ୍, ହେଇଗଲା। ବର୍ତ୍ତମାନ ମୁଁ ତାକୁ ଆଇସକ୍ରିମ୍ ଟ୍ରେ ଆଣିକିରି ତା ଦେହରେ ଭରି ନେବି। ଆଇସକ୍ରିମ୍ ଟ୍ରେ ନେଇ ଆସିଲି। ତା ଦେହରେ ଧୀରେ ଧୀରେ କରି ସ୍ପୁନ୍ ସ୍ପୁନ୍ କରିକିରି ଭରି ନେଇଯିବି। ବେଟରଟା କେତେ ସୁନ୍ଦର ଥିକ୍ ଥିକ୍ ହେଇଛି, କେତେ କ୍ରିମି କ୍ରିମି ହେଇଛି ଦେଖନ୍ତୁ। ଆପଣ ଏହିପରି ଭାବରେ ଆଇସକ୍ରିମ୍ ଟ୍ରେରେ ରଖିପାରିବେ କିମ୍ବା ଛୋଟ ଚାହା କପ୍ରେ ରଖିପାରିବେ, ଯେଉଁଟାକି କାଗଜର ଚାହା କପ୍, ତା ଦେହରେ ମଧ୍ୟ ରଖିପାରିବା, କିମ୍ବା ଶଙ୍ଖ କପ୍ କିମ୍ବା କୌଣସି କାଚ ଗ୍ଲାସ୍ କିମ୍ବା ଛୋଟ ଗ୍ଲାସ୍ କିମ୍ବା ଗିନା, ଯେକୌଣସି ଜାଗାରେ ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ତା ଉପରଟା ଫ୍ରିଜରେ ରଖିଲା ବେଳେ ଭଲ ଭାବରେ କଭର୍ ଦେଇଦେବେ। ଦେଖନ୍ତୁ, ମୁଁ ସବୁଥିରେ ପୂରେଇ ନେଇଗଲି। ବର୍ତ୍ତମାନ ଭରି ନେଲି ସବୁଥିରେ, ହେଇଗଲା ମୋର ମଧ୍ୟ ଏତିକିରେ ହେଇଗଲା, ସବୁ ସରିଗଲା। ଦେଖନ୍ତୁ, ଜାର୍ଟି ମୋର ଫାଙ୍କା। ବର୍ତ୍ତମାନ ତା କଡ଼ ଗୁଡ଼ାକ, ସାଇଡ଼୍ ଗୁଡ଼ାକ ସବୁ ପୋଛିକିରି ଟିକେ ସଫା କରିଦେବି, କ୍ଲିନ୍ କରିଦେବି ଟିକେ। ତାପରେ ତାର କ୍ୟାପ୍ ଅଛି, କ୍ୟାପ୍ ବି ଲଗେଇଦେଲି। ଯଦି ଆପଣଙ୍କ ପାଖରେ କ୍ୟାପ୍ ନଥିବ, ତାପରେ ସିଲଭର ଫଏଲ୍ ଦେଇଦେଇ ଗୋଟେ ଛୁରୀ ସାହାଯ୍ୟରେ ଗୋଟେ ହୋଲ୍ କରିଦେବେ ଏବଂ ଆଇସ୍କ୍ରିମ୍ ଷ୍ଟିକ୍ ମଧ୍ୟ ଲଗେଇ ଦେଇପାରିବେ। ବର୍ତ୍ତମାନ ତାକୁ ନେଇ ରଖିଦେବି ଡିପ୍ ଫ୍ରିଜ୍ରେ, 5ରୁ 6 ଘଣ୍ଟା ରଖିଦେବି କିମ୍ବା ଓଭରନାଇଟ୍ ଆପଣ ରଖିପାରିବେ। ମୁଁ ଓଭରନାଇଟ୍ ରଖିଦେଇ ଆପଣଙ୍କୁ ଆଣିକିରି ଦେଖେଇବି। ନେଇକି ରଖିଦେଉଛି। ଦେଖନ୍ତୁ, ଓଭରନାଇଟ୍ ମୁଁ ରଖିଦେଇଥିଲି। କେତେ ସୁନ୍ଦର ଆମର ଆଇସ୍କ୍ରିମ୍ଟା ହେଇଯାଇଛି, କ୍ରିମି କ୍ରିମି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଇସ୍କ୍ରିମ୍ ଗୁଡ଼ିକ। ବଢ଼ିଆ ସୁନ୍ଦର ସେଟ୍ ହେଇଛି, ବୋହିଯିବାର ଚାନ୍ସ ନାହିଁ, ହାତରେ ଲାଗିବାର ଚାନ୍ସ ନାହିଁ। ଏହିପରି ଭାବରେ ଅତି ସହଜରେ, ଅତି ଅଳ୍ପ ସମୟ ଭିତରେ ଘରେ ଥିବା ଉପକରଣରେ ଆପଣ ପ୍ରସ୍ତୁତ କରନ୍ତୁ ସୁନ୍ଦର creamy creamy soft soft tasty ice cream. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for looking my channel.